ଯାହାକି ଆଜି ଭାରତୀୟ ଜନତା ପାର୍ଟି, ଯାହାକି ଗୋଟିଏ ଭିନ୍ନ ପରିଚୟର ଦଳ, BJP, that is party with a difference, ଏ କଥାକୁ କହି କହି ଆସି ଆଜି ସେ ଭିନ୍ନ ପରିଚୟର ଦଳ ଆଜି ଭାରତୀୟ ଜନତା ପାର୍ଟି, ଆଜି ଡବଲ ଇଞ୍ଜିନର ସରକାର ଆଜି ଓଡ଼ିଶା ପାଇପାରିଛି। ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ସୌଭାଗ୍ୟର କଥା। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସଦସ୍ୟତା ବଢ଼ିଥିଲା, ବଢ଼ିବ, କିନ୍ତୁ ସଦସ୍ୟତା ଯେତେ ବଢ଼ିଲେ ବି ତାହାର ପୂର୍ଣ୍ଣତା ଆସିବ ନାହିଁ ଯେ ପର୍ଯ୍ୟନ୍ତ ଆମେ ତାକୁ ସର୍ବବ୍ୟାପୀ କରିନାହାନ୍ତି, ଯେ ପର୍ଯ୍ୟନ୍ତ ଆମେ ତାକୁ ସର୍ବସ୍ପର୍ଶୀ କରିନାହାନ୍ତି। ଆଉ ସେଇଥିପାଇଁ କେବଳ 37,000 ବୁଥରେ ଆମେ ଯଦି ମେମ୍ବରସିପ୍ କରିଦେବା, ତାହେଲେ ମଧ୍ୟ ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା ନାହିଁ। ଆମକୁ ପହଞ୍ଚିବା ପାଇଁ ହେଲେ ପ୍ରତି ବୁଥରେ ଯଦି 2,000 ପରିବାର ଅଛନ୍ତି, ତାହେଲେ 2,000 ପରିବାରରୁ ମଧ୍ୟ ଅଧିକ ଯଦି ଆମେ ସଦସ୍ୟ କରିକି ଆମେ ପ୍ରମାଣିତ କରିଦେବା, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଓଡ଼ିଶାରେ ଶାସନରେ ରହିବ ଏବଂ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିପାରିବ। ଆଜିର ଏ